ବଦଳିବ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନର ପନ୍ଥା। 26 ଦିନ ପରେ ବି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସମସ୍ୟାର ସମାଧାନ ହେଲା ନାହିଁ, ଯାହାକୁ ନେଇ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ ଆନ୍ଦୋଳନ କରିବେ। ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷକମାନେ ଆନ୍ଦୋଳନ କରିବା ସହ ଲୋକଙ୍କୁ ସଚେତନ କରାଇବେ। ସରକାରଙ୍କ ବିରୋଧରେ ଲୋକଙ୍କୁ ଅବଗତ କରାଇବେ। 13 ତାରିଖରେ ପୁଣି ଏକଜୁଟ ହେବେ ଗାନ୍ଧୀ ମାର୍ଗରେ। ରାଜରାସ୍ତାରେ ପାଳିବେ ଗଣେଶ ପୂଜା ଓ ନୂଆଖାଇ ପର୍ବ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ପୂରଣ ନ କରିବା ଯୋଗୁଁ ଗାଁ ଗହଳିରେ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି ବୋଲି କହିଛି ମିଳିତ ମଞ୍ଚ।
26 ଦିନ ଏଠି ବସି ସାରିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଦିନ ହେଲେ ବି ଆମକୁ ଡାକରା ଆସିଲାନି। ଏହା ଅତ୍ୟନ୍ତ ଦୁଃଖଦ ବିଷୟ ଏବଂ ଗୋଟେ ଶିକ୍ଷା ପ୍ରତି ଗୋଟେ ଉପହାସ। ତେଣୁ ଆମର କାର୍ଯ୍ୟସୂଚୀ ଅନୁସାରେ ଆମେ ଆସନ୍ତାକାଲିଠାରୁ 314 ବ୍ଲକରେ ଆମର ପ୍ରତିବାଦ ସଭା ହେବ। ସେଥିରେ ସମସ୍ତେ ଦିନ 10ଟା ବେଳଠାରୁ ସମସ୍ତେ ଗୋଟେ ଟେଣ୍ଟରେ ବସିବେ ଏବଂ ସେଠିକାର ସରପଞ୍ଚ, ବୁଦ୍ଧିଜୀବୀ ଏବଂ ଗାର୍ଡ଼ିଆନ, ଛାତ୍ର ସମସ୍ତଙ୍କୁ ତାର ସାମିଲ କରାଯିବ।